ନୂତନ ଭାବେ ଉଦ୍ଘାଟନ ହେଲା HDFC ବ୍ୟାଙ୍କ। ଦଶପଲ୍ଲାରେ ନୂତନ ଭାବେ HDFC ବ୍ୟାଙ୍କ ଉଦ୍ଘାଟନ ହୋଇଯାଇଛି। ନୟାଗଡ଼ ଜିଲ୍ଲାପାଳ ରବୀନ୍ଦ୍ର କୁମାର ସାହୁ ମୁଖ୍ୟ ଅତିଥି ଭାବେ ଯୋଗଦେଇ ବ୍ୟାଙ୍କର ଶୁଭ ଉଦ୍ଘାଟନ କରିଥିବା ବେଳେ ଦଶପଲ୍ଲା ବ୍ଲକ ଅଧିକାରୀ ସଞ୍ଜୟ କୁମାର ଆଚାର୍ଯ୍ୟ, ସମିତି ଅଧ୍ୟକ୍ଷା ସୁନନ୍ଦା ସାହୁ ପ୍ରମୁଖ ଉପସ୍ଥିତ ରହି ଉଦ୍ଘାଟନରେ ସାମିଲ ହୋଇଥିଲେ। ଏଥିସହ ବ୍ୟାଙ୍କ ପକ୍ଷରୁ ରାଜ୍ୟ ଉପସଭାପତି ତଥା କ୍ଲଷ୍ଟର ମୁଖ୍ୟ ଅନନ୍ତ ପଟ୍ଟନାୟକ, ଦଶପଲ୍ଲା ଶାଖାର ଶାଖା ପରିଚାଳକ ରମାକାନ୍ତ ସ୍ୱାଇଁ ଓ ଅନେକ କର୍ମଚାରୀ ଯୋଗ ଦେଇଥିଲେ। ଓଡ଼ିଶାରେ 199ଟି ଶାଖା ଅଛି। ନୟାଗଡ଼ ଜିଲ୍ଲାରେ ତିନିଗୋଟି ଶାଖା ଥିବାବେଳେ ଆଗାମୀ ଦିନରେ ଆଉ ତିନିଟି ଶାଖା ଖୋଲିବ ବୋଲି ଉପସଭାପତି ଶ୍ରୀ ପଟ୍ଟନାୟକ କହିଛନ୍ତି। ଏ ଅବସରରେ ଦଶପଲ୍ଲାର ମାନ୍ୟଗଣ୍ୟ ବ୍ୟକ୍ତି ଯୋଗ ଦେଇଥିଲେ।
ଅନନ୍ତ ପଟ୍ଟନାୟକ, ମୁଁ HDFC ବ୍ୟାଙ୍କର ଭାଇସ୍ ପ୍ରେସିଡେଣ୍ଟ ଅଛି। ତ ଦଶପଲ୍ଲା ଯେଉଁ ବ୍ରାଞ୍ଚ ଲଞ୍ଚ ହେଲା, ଇନଗୁରେସନ୍ ହେଲା, ଏଇଟା ହେଉଛନ୍ତି ଆମ ନୟାଗଡ଼ର ସେକେଣ୍ଡ ବ୍ରାଞ୍ଚ ଆମର ନୟାଗଡ଼ ଡିଷ୍ଟ୍ରିକ୍ଟରେ। ତ ଆମର ଆହୁରି ବି ପ୍ଲାନିଂ ଅଛି ତିନିଟା ଖୋଲିବା ପାଇଁ ରଣପୁରଗଡ଼ରେ, ଆଉ ଆମର ଆଉ ଗୋଟେ ପ୍ଲାନ୍ ଅଛି ଖୋଲିବା ପାଇଁ ଓଡ଼ଗାଁ, ଆଉ ଗୋଟେ ଆମ ପ୍ଲାନିଂ ଅଛି ଖଣ୍ଡପଡ଼ାରେ ଖୋଲିବା ପାଇଁ। ATM ଆମର ପାଞ୍ଚଟା ଅଛି, ଆଉ ବି ତାକୁ ଆମେ ବଢ଼େଇବୁ। ଆଉ ପ୍ଲସ୍ ଆମେ ଚେଷ୍ଟା କରୁଛୁ ଯେ ଆଗାମୀ କାଳରେ ଆହୁରି ବ୍ରାଞ୍ଚ ବଢ଼େଇ ବଢ଼େଇ ଚାଲିବୁ, ବେସିକାଲି ସେମି ଅର୍ବାନ୍ ଲୋକେସନ୍, ଆଉ ଚେଷ୍ଟା କରିବୁ ରୁରାଲ୍ ଲୋକେସନ୍ରେ ବି ବ୍ରାଞ୍ଚ ଆମ ଶାଖା ବଢ଼େଇବା ପାଇଁ। ଓଡ଼ିଶାରେ ହେଉଛି ଟୋଟାଲ୍ 199, 198 branches। ଆଜି ଯେଉଁ ବ୍ରାଞ୍ଚ ଲଞ୍ଚ ହେଲା, ଏଇଟା ହେଉଛି 73rd semi urban location ଦଶପଲ୍ଲାରେ। ଆଉ ଆମର 65 ଅର୍ବାନ୍ ଲୋକେସନ୍ସ ଆଉ ଅଛି 61 ରୁରାଲ୍ ଲୋକେସନ୍ସ। ସୋ ଏ ସବୁକୁ ମିଶେଇକି ଆଜି 199 ବ୍ରାଞ୍ଚ ଲଞ୍ଚ ହେଲା ଏବଂ ଆମର 31ଟା ଅନବ୍ୟାଙ୍କ ଗ୍ରାମ ପଞ୍ଚାୟତରେ ବି ଆମର ବ୍ରାଞ୍ଚ ଶାଖା ଅଛି, ଏସବୁ ମିଶେଇକି। ତ ଆମେ ଯେତେବେଳେ ଲଞ୍ଚ କଲୁ, ସର୍ଭେ କଲୁ, ଆମେ ଦେଖିଲୁ ଯେ ଲୋକଙ୍କର ବହୁତ ଡିମାଣ୍ଡ, ଚାହିଦା ଅଛି HDFC ବ୍ୟାଙ୍କ ପାଇଁ, କାରଣ HDFC ବ୍ୟାଙ୍କ ହେଉଛି number one bank in the country। ଆଉ ଆମର ଆମେଲଗେମେସନ୍ ପରେ ଆମେ ନମ୍ବର ଫିଫ୍ଥ ଗ୍ଲୋବାଲି ହେଇଯିବୁ and as such number one bank amongst all the PSU and private sector banks ଆମେ ଆକ୍ଲେମ୍ଡ ହେବୁ। ତ ଏଇ ଆମେ ଯେତେବେଳେ ପ୍ରାଇମେରୀ ସର୍ଭେ କଲୁ, ଆମେ ବହୁତ ଧରଣର ଆମେ ରାଇସ୍ ମିଲର୍ସ ମାନଙ୍କୁ ମିଳିଲୁ। ସେମାନେ ସବୁବେଳେ ଚାହିଁଲେ ଯେ ଏଗ୍ରିକଲଚର ଲୋନ୍ ଦେବା ପାଇଁ। ତ ଆମ ବ୍ୟାଙ୍କ ସବୁବେଳେ ଅଗ୍ରଣୀ ଥାଏ ଏଗ୍ରିକଲଚର ଲୋନ୍ ଦେବା ପାଇଁ, MSME ସେକ୍ଟରରେ ଆମେ ଲୋନ୍ ଦେବା ପାଇଁ ଏବଂ SHGରେ ବି ଆମେ ଦେଉଛୁ। ତ ଆମର ନୟାଗଡ଼ ଡିଷ୍ଟ୍ରିକ୍ଟରେ ଆମର ବର୍ତ୍ତମାନ ସୁଦ୍ଧା 18 କୋଟିର ଆମେ MSME loan ଦେଇଛୁ ଆଉ 7.303 କ୍ରୋର୍ସର ଆମେ ଏଗ୍ରିକଲଚର ଲୋନ୍ ଦେଇଛୁ। ଏଗ୍ରିକଲଚର ଲୋନ୍ ଯଥା ଆମର କ୍ରପ୍ ଲୋନ୍ ହେଉ, ଆପଣଙ୍କ ଫାର୍ମ ମେକାନାଇଜେସନ୍ ହେଉ, ଆଉ ଆପଣଙ୍କର ଆଲିଡ୍ ଏଗ୍ରି ହେଉ, ଇତ୍ୟାଦି ଇତ୍ୟାଦି, ବା ସିପରି, ଗୋଟରି, ପିଗରି, ପଲ୍ଟ୍ରି ଏସବୁ ବି। ଆମର ଏବେ ଗୋଟେ RBI ସହିତ ଆମେ ଟାଇଅପ୍ କରୁଛୁ ଡିଜିଟାଲ ଲୋନ୍ KCC ଦେବା ପାଇଁ, ଯେଉଁଟାକି ଏଇଟା ରିସେଣ୍ଟ ଜିନିଷ, ଯେଉଁଟାକି ସମସ୍ତେ ଜାଣିଥିବେ ଏବେ। ଆଉ ଆମେ 1.8 ଲାକ୍ସର ଆମେ ଇନଷ୍ଟାଣ୍ଟଲି ଡିଜିଟାଲି KCC loan ଦେଇପାରିବୁ, ଯେଉଁଟାକି ଆମେ RBI ସହିତ ରିସେଣ୍ଟଲି ଏବେ ଟାଇଅପ୍ କରୁଛୁ ଆମେ। ତା ଛଡ଼ା ଆମର ଏକ୍ଜିଷ୍ଟିଂ ପ୍ରଡ଼କ୍ଟ ଏଗ୍ରିକଲଚର ଲୋନ୍ରେ ଆମେ 5 ଲକ୍ଷ ସାଙ୍ଗେ ସାଙ୍ଗେ ଦେଇପାରିବୁ। ନୂଆ ପ୍ରଡ଼କ୍ଟ ଯେଟା ଆରମ୍ଭ କରୁଛୁ, ଏଇଟା ଗୋଟେ 5 ଲକ୍ଷ ଏକ୍ଜିଷ୍ଟିଂ କଷ୍ଟମରକୁ, ଯେଉଁଟାକି ଆମେ with ease in documentation, com documentation ଦେବୁ। ଆଉ ଗୋଟେ ହେଉଛି ଯେଉଁମାନେ ନ୍ୟୁ ଟୁ ବ୍ୟାଙ୍କ ଯେଉଁମାନେ ଅଛନ୍ତି, ତାଙ୍କୁ ଆମେ ଦେବୁ 1.75 lakhs loan ଆମେ ଇମିଡ଼ିଏଟଲି ଦେଇଦେବୁ।
ଦଶପଲ୍ଲାରୁ ରଞ୍ଜନ କୁମାର ଦାସଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।